ସ୍କୁଲ ଶିକ୍ଷକଙ୍କ ନାଁରେ ଦୁଷ୍କର୍ମ ଅଭିଯୋଗ। ନବରଙ୍ଗପୁର ଜିଲ୍ଲା ରାଇଘରରୁ ଆସିଛି ଏଭଳି ଏକ ଲଜ୍ଜାଜନକ ଘଟଣା। ଦୁଷ୍କର୍ମ ପଛରେ ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ସରକାରୀ ଶିକ୍ଷକ ସମ୍ପୃକ୍ତି ଥିବା ଅଭିଯୋଗ ହୋଇଛି। ପୀଡ଼ିତା ଜଣକ ସ୍କୁଲର ଷଷ୍ଠ ଶ୍ରେଣୀର ପାଠ ପଢୁଥିଲେ ବୋଲି ଜଣାପଡ଼ିଛି। ରାଇଘର ବ୍ଲକ କୁନ୍ଦେଇ ଥାନା ଅଞ୍ଚଳରେ ଏହି କୁତ୍ସିତ ଘଟଣା ଗୁରୁ ଶିଷ୍ୟ ପରମ୍ପରାକୁ କଳଙ୍କିତ କରିଦେଇଛି। ପୀଡ଼ିତାଙ୍କ ପରିବାର ଲୋକେ ଥାନାରେ ଏତଲା ଦେବାରୁ ଏ ଘଟଣା ସାମ୍ନାକୁ ଆସିଛି। ସୂଚନା ଅନୁସାରେ 7 ତାରିଖ ଦିନ ପୀଡ଼ିତାଙ୍କ ସହ ଏହି କୁତ୍ସିତ କାରନାମା ଘଟିଥିଲା। ଏହାପରେ ଲୋକ ଲଜ୍ଜାରେ ପୀଡ଼ିତା କାହାକୁ କିଛି କହିପାରିନଥିଲେ। ପରେ ପରିବାର ଲୋକେ ଡାକ୍ତରଖାନାକୁ ନେଇଯାଇଥିଲେ। ଏହାପରେ ହସ୍ପିଟାଲର ନର୍ସ ଜଣକ ପୀଡ଼ିତାଙ୍କ ସହ କଥାବାର୍ତ୍ତା ହେବା ପରେ ଘଟଣା ସାମ୍ନାକୁ ଆସିଥିଲା। ଏହାପରେ କନ୍ଦେଇ ଥାନାରେ ପରିବାର ଲୋକେ ଏତଲା ଦେଇଥିଲେ। ପୋଲିସ ଏବେ ପ୍ରଧାନ ଶିକ୍ଷକ ଓ ସରକାରୀ ଶିକ୍ଷକଙ୍କୁ ଅଟକ ରଖି ଆରମ୍ଭ କରିଛି ତଦନ୍ତ। ନବରଙ୍ଗପୁର ରାଇଘରରୁ ଜ୍ୟୋତିର୍ମୟଙ୍କ ରିପୋର୍ଟ, ପ୍ରତିଦିନ ଟିଭି।